ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ନିମାପଡ଼ା ଗୋପ ମଞ୍ଚନାଥ ମଣ୍ଡଳର ନୂତନ ଦଳୀୟ କାର୍ଯ୍ୟାଳୟ ଗୋପ ବ୍ଲକ ସୁବର୍ଣ୍ଣପୁରଠାରେ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟାଳୟକୁ ଯୁବନେତା ଦିଲ୍ଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ମଣ୍ଡଳ ସଭାପତି ରାଜକିଶୋର ନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ ରାୟଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଫିତା କାଟି କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପ୍ରମୋଦ ରାୟ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ।
ଆପଣ 11 ନମ୍ବର ଜୋନ୍ ଜିତିଲା ପରଠୁ ବିଜେପିର କିଛି ନା କିଛି କାର୍ଯ୍ୟକ୍ରମ ହେଉଛି ଆପଣଙ୍କର ଏଇ ମଣ୍ଡଳ 11 ନମ୍ବର ଜୋନ୍ ମଣ୍ଡଳରେ। ଆଜିର ଏଇ ଶୁଭ ଉଦ୍ଘାଟନ ପାର୍ଟି ଅଫିସର, ତ ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର କାର୍ଯ୍ୟାଳୟ ଯଦିଓ ଆମେ ଅସ୍ଥାୟୀ ଭାବରେ ଗୋଟେ କାର୍ଯ୍ୟାଳୟ ନେଇଥିଲୁ, କିନ୍ତୁ ଏଇ ନିର୍ବାଚନ ପରେ ଆଉ ଆଗାମୀ ନିର୍ବାଚନ ମଧ୍ୟ 2024 ନିର୍ବାଚନକୁ ଆଖି ଆଗରେ ରଖି ଆମେ ଗୋଟେ ସ୍ୱତନ୍ତ୍ର ଭାବେ ଗୋଟେ କାର୍ଯ୍ୟାଳୟ ଆଜି ସ୍ଥାପନ କରୁଛୁ। ସେଇ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ପାଇଁ ଆଜି ଆମ ସେଥିରେ ଦୁଇ ମାନ୍ୟବର ଦିଲ୍ଲୀପ ନାୟକ ମହୋଦୟ ଅଛନ୍ତି ଏବଂ ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ଆମ 11 ନମ୍ବର ଜୋନ୍ର ଏବଂ ମଞ୍ଚନାଥ ମଣ୍ଡଳର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ଗହଣରେ ଆଜି ଆମର ଶୁଭ ଗୃହ ଉଦ୍ଘାଟନ କରାଗଲା ଏବଂ ଆଜିଠାରୁ ଏ ଅଫିସ ଯଥାସାଧ୍ୟ ଚେଷ୍ଟା କରିବ ଲୋକମାନଙ୍କ କାମ ପାଇଁ। ଘର 24 ଘଣ୍ଟା ଖୋଲା ରହିବ। ଏ ଆମ କର୍ମୀମାନଙ୍କର ବା ଆମ ଅଞ୍ଚଳର ଯାହାର ଯାହା ସୁବିଧା ଅସୁବିଧା ଅଛି, ସେଠି ସେମାନେ ଆସି ଏଠି ଉପସ୍ଥାପନ କରିବେ ଏବଂ ତାହା ଶୀଘ୍ର ତୁରନ୍ତ ଭାବେ କିଭଳି ବ୍ଲକଠୁ ଜିଲ୍ଲା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାହେବ, ତା ପାଇଁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ।
ଦେଖନ୍ତୁ, କେନ୍ଦ୍ରର ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ମଣ୍ଡଳରେ ଗୋଟେ ଗୋଟେ ମଣ୍ଡଳ କାର୍ଯ୍ୟାଳୟ ହେବାର ଆବଶ୍ୟକତା ଅଛି। ଆମେ କିଛି ଦିନ ତଳେ ଗୋଟେ ଅସ୍ଥାୟୀ କାର୍ଯ୍ୟାଳୟ ଆମେ କରିଥିଲୁ, ଯାହାକି ଆମ ଜିଲ୍ଲା ପରିଷଦ 11 ନମ୍ବର ଜୋନ୍ର ଇଲେକ୍ସନ୍ ଥିଲା। ତେଣୁ ଆଜି ସ୍ଥାୟୀ କାର୍ଯ୍ୟାଳୟ ପାର୍ଟିର ନିର୍ଦ୍ଦେଶ କ୍ରମେ, ଜେପି ନଡ଼ାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ମଣ୍ଡଳରେ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ପାର୍ଟିର କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛୁ। ଏଠି ଆମର ଦୁଇ ନେତୃତ୍ୱ, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଯୁବ ନେତୃତ୍ୱ ଦିଲ୍ଲୀପ ନାୟକ ଏବଂ 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଏବଂ ମଣ୍ଡଳର ସମସ୍ତ ପଦାଧିକାରୀ ଏବଂ ମଣ୍ଡଳର ସମସ୍ତ ବୁଥ ସଭାପତି, କାର୍ଯ୍ୟକର୍ତ୍ତା, ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥିତ ଆଜି କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ। ଆମେ 150ରୁ 200 କାର୍ଯ୍ୟକର୍ତ୍ତା ଆଶା ରଖିଥିଲୁ, ତାଠୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆଉ ଖୁସିର ଦିନ, ଯାହା ହଉ ଆଜି ଆମେ ଗୋଟେ ସୁବର୍ଣ୍ଣ ସୁଯୋଗ ଆମ ପାଇଁ ମିଳିଛି ଏବଂ ନିର୍ଦ୍ଦିଷ୍ଟ ଜାଗାରେ ଆମର ଏଇଟା ମିଡ଼ିଲ୍ ପଏଣ୍ଟ, ଯେଉଁଟାକି ନଅଟି ଯାକ ପଞ୍ଚାୟତକୁ ଏଠି ବାଲାନ୍ସ ରଖେ। ତେଣୁ ଏଇଠି କାର୍ଯ୍ୟାଳୟ ନିହାତି ହେବା ଆବଶ୍ୟକ। ତେଣୁ ଆଜି ମଧ୍ୟ ଉଦ୍ଘାଟନ, ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ମାନେ ଗର୍ବିତ।
ଗତ ଉପନିର୍ବାଚନରେ ଖରାରେ, ଉଦୁଉଦିଆ ଖରାରେ ଆପଣ 11 ନମ୍ବର ଜୋନ୍ରେ ପଦ୍ମ ଫୁଟେଇଛନ୍ତି। ତ ଆଗକୁ 2024 ନିର୍ବାଚନ ବେଳେ ସେତେବେଳେ ତ କୁଦୁଦିଆ ଖରା ନଥିବ, ତ ପଦ୍ମ କେମିତି ଫୁଟିବ?
ଦେଖନ୍ତୁ, ସାରା ଓଡ଼ିଶାରେ 11 ନମ୍ବର ଜୋନ୍ ଏକ ଚର୍ଚ୍ଚିତ ଜୋନ୍ ଥିଲା ଏବଂ ତାହା ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଦୃଢ଼ ସମର୍ଥକମାନେ ପରିଶ୍ରମ କରି ଏ ଜୋନ୍କୁ ଜିତେଇଥିବାରୁ ଆମେ ସର୍ବପ୍ରଥମେ ତାଙ୍କୁ ସାଧୁବାଦ ଦେଉଛୁ। ଆଗାମୀ 2024 ଯେଉଁ ନିର୍ବାଚନ ଆସୁଛି, ତାହା ମଧ୍ୟ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିବ। ଏହା ହିଁ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ସହମତିରେ ହେବ ଏବଂ ଜନସାଧାରଣମାନେ ସମସ୍ତେ ସହମତିରେ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ମୋଦିଙ୍କର ନେତୃତ୍ୱକୁ ଦୃଢ଼ ସମର୍ଥନ ଦେବା ପାଇଁ ଆଗେଇ ଆସିଲେଣି। ଆଉ ଆପଣମାନେ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର କରିବ, ଭାବିବାର ନାହିଁ।